ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ସକାଳୁ ଏତେ କାମ ଯେ ଟୋଟାଲି ମାନେ ମୁଁ ଭିଡ଼ିଓ ମାନେ ବନେଇ ପାରେନି। କାହିଁକି କହିଲେ ସକାଳୁ ଉଠୁ ଉଠୁ ମୁଁ ମାନେ ଫଟାଫଟ ଆଗ ରୋଷେଇ କରେ। ଟିଫିନ୍ ଲଞ୍ଚ ଦୁଇଟା ଯାକ ଏକା ସାଙ୍ଗରେ କଲେ ପିଲା ପୁଅ ଟିଫିନ୍ ଖାଇକି ଯାଏ, ହଜବେଣ୍ଡ ଟିଫିନ୍ ଖାଇବେ, ପୁଣି ମିଲ୍ ନେଇକି ଯିବେ, ଆଉ ଝିଅ ତାର ମିଲ୍ ଖାଇକି ଡାଇରେକ୍ଟ ଯାଏ, ଟିଫିନ୍ ନେଇକି ଯାଏ। ଏମିତି ହେଇକି ମୋତେ ଏକାଥରେ ସବୁ କାମ କରିବାକୁ ପଡ଼େ ନା, ସେଇଥିପାଇଁ ମୁଁ ପାରେନି ଆଉ ଭିଡ଼ିଓ ବନେଇବା ସକାଳୁ। ଏମିତି କହିକି କିଛି ବି ଭିଡ଼ିଓ ସକାଳୁ ବନେଇ ନଥିଲି କେବେ ବି। ମୁଁ ଚେଷ୍ଟା କରୁଛି ସକାଳୁ ହିଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିବାକୁ ଭିଡ଼ିଓଟା, କିନ୍ତୁ କେଉଁ ଦିନ ବି ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରୁନି। କାମ ସରିଲା ପରେ ହିଁ ଫ୍ରେଣ୍ଡସ୍ କରୁଛି। ଆଉ ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୁଁ ସକାଳୁ ପାରୁନି ନିଜେ ହିଁ ସବୁ କଲାବେଳକୁ। କାହିଁ ଛୁଆମାନେ ପାଠ ପଢ଼ୁଥାଉଛନ୍ତି ନା ସକାଳୁ, ଆଉ ମୁଁ ଉଠିକି ତାଙ୍କୁ କାହାକୁ କହିବି ପାରିବିନି ଭିଡ଼ିଓ କର ବୋଲିକି। ସେଇଥିପାଇଁ ନିଜେ ନିଜେ ସବୁ ଧାଁ ଧପଡ଼ରେ କଲାବେଳକୁ ଆଉ ଭିଡ଼ିଓକୁ ମୁଁ ପାରୁନି। ସେଇଥିପାଇଁ କାମ ସରିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ହେଲେ ଆଜି ତ ସବୁ ମାନେ ରୋଷେଇବାସ ସାରି ଦେଇଛି। ଆଜି ସାଧା ସବୁ କରିଛି, କାହିଁ ମୁଁ ଏଇନେ 2 ମାସ ଶ୍ରାବଣ ମାସ ପାଳୁଛି, ମୁଁ ଆମିଷ ଖାଉନି। ଆଉ ଏମାନେ ସବୁ ତାଙ୍କର ଯାହା ଆମିଷ ଖାଉଛନ୍ତି ଆଣିକି ମୁଁ କରିଦେଉଛି, ସେ ସବୁ ଖାଉଛନ୍ତି। କିନ୍ତୁ ଆଜି ସାଧା ହେଇଛି ଆଉ ମୁଁ ସାଧାରେ ଆଜି ସବୁ କରିଛି ଯାହା ଯାହା। ଚାଲନ୍ତୁ ଦେଖେଇବି। ସବୁ ଖାଇକି ପଳେଇଲେଣି, ଟିଫିନ୍ ନେଇକି ପଳେଇଲେଣି। ଆଉ ହଜବେଣ୍ଡ କହିକି ଯାଇଥିଲେ ଯେ ଗୋଟେ ନଡ଼ିଆ ଥିଲା, ମାନେ ଏବେ ଗୋଟେ ଦିନ, ମାନେ ଏବେ ଶ୍ରାବଣ ମାସରେ ମୁଁ ପ୍ରତି ସୋମବାର ଗୋଟେ ନଡ଼ିଆ ବାଡ଼ଉଛି। ସିଏ କ'ଣ କରୁଛନ୍ତି, ସେଇ ନଡ଼ିଆଟାକୁ ତାଙ୍କର କିଛି ନା କିଛି ଦରକାର ନଡ଼ିଆର ଆଇଟମ୍ ଗୋଟେ। ହେଲେ ସେଇ ନଡ଼ିଆ ଯେଉଁ ବାଡ଼େଇକି ରଖିଥିଲେ, ସିଏ ଆଜି କହୁଥିଲେ ଯେ ନଡ଼ିଆଟା ରଖିଛ ସେଦିନଠୁ, ପିଠା ପିଠା କିଛି କରୁନ କ'ଣ? ମୁଁ କହିଲି ଆଚ୍ଛା, ତାହେଲେ କରିଦେବା। ଆଉ କେଉଁ ପିଠା ଖାଇବ କୁହ? ମୁଁ କହିଲି ଚିତଉ ପିଠା କରିଦେବି। କାହିଁକି କହିଲେ ଆ ପୂର୍ବରୁ ଦୁଇଥର କାକରା ପିଠା କରିଛି, ମୋତେ ଆଉ ଇଚ୍ଛା ହେଲାନି। ମୁଁ କହିଦେଲି ଚିତଉ ପିଠା କରେ। ତାଙ୍କୁ ଚିତଉ ପିଠା ପସନ୍ଦ ନାହିଁ। କହିଲେ ନା ନା, ଚିତଉ ପିଠା ମୁଁ ଖାଇବିନି। ମୁଁ କହିଲି ଚକୁଳି କରିବି ନା କ'ଣ କରିବି? ମୁଁ ଚକୁଳି କରିଦେବି, ନଡ଼ିଆ ଚଟଣି କରିଦେବା। ଆଉ ନାଇଁ, ସେଟା କିଛି ହେବନି, ମୋ ପାଇଁ ସୁଜିରେ କାକରା କର। ମାନେ ତାଙ୍କୁ ଏଇ କାକେରା ଆଉ ଆଡ଼ିସା ଏଇ ଦୁଇଟା ପିଠା ତାଙ୍କର ବହୁତ ପସନ୍ଦ। ମୁଁ କହିଲି ବାବା, ଯେଉଁ ମୋତେ ଆଡ଼ିସା ପିଠା ତ ଆଜି ଯାଏଁ ଫ୍ରେଣ୍ଡସ୍ କରିପାରୁନି। କାକରା ପିଠା କରିଦେଉଛି ଅଟାରେ ସୁଜିରେ, ଆଉ କିନ୍ତୁ ଆଡ଼ିସା ପିଠା ଫ୍ରେଣ୍ଡସ୍ ମୁଁ ଜମା ଜାଣିନି। ହେଲେ ସିଏ ମୋତେ ଦିନେ ଏବେ କହୁଥିଲେ, କାଇଁ ଆଡ଼ିସା ପିଠାଟା ତ ଶିଖିଲୁନୁ କହୁଥାନ୍ତେ। ମୁଁ କହିଲି ଆଡ଼ିସା ପିଠା ଫ୍ରେଣ୍ଡସ୍ ମୋ ଭଉଣୀ ବଢ଼ିଆ ସେ ବନାଏ, ମାନେ ମଝିଆ ଭଉଣୀ, ତାକୁ ଚିନିରେ ଆସେ, ଗୁଡ଼ରେ ଆସେ, ସେ ବଢ଼ିଆ ସେ ବନାଏ। ଆଉ ମୋ ବୋଉ ବି ବନାଏ, ସେ ତାଠୁ କେମିତି ଶିଖିଯାଇଛି। ମୁଁ ଫ୍ରେଣ୍ଡସ୍ ସେମାନଙ୍କ ପାଖରେ ରହିଲିନି ନା, ମୁଁ ପଳେଇ ଆସିଲି ଏପଟେ ଭୁବନେଶ୍ୱର, ଆଉ ମୋର ଏତେ ପିଠାପଣାରେ ଆଉ ଏତେ ଇଏ ହେଲାନି। ତାପରେ ମୁଁ ମାନେ କ'ଣ କହିବି, ସେସବୁରେ ଇଣ୍ଟରେଷ୍ଟ ନଥିଲା ସେତେବେଳେ ଫ୍ରେଣ୍ଡସ୍, ସତ କଥା ଯେଉଁଟା। ମାନେ ଏଇ ପିଠାପଣା ମୁଁ ପାରିବିନି, ମୁଁ ଏସବୁ କରିବିନି। କିନ୍ତୁ ଏମିତିଆ ଲୋକକୁ ବାହା ହେଇଛି, ତାକୁ ପିଠାପଣା ସବୁ ପସନ୍ଦ। ମାନେ ଏଇ ଖାସ୍ କରି ଏଇ ଦୁଇଟା ପିଠା ଏତେ ପସନ୍ଦ। କ'ଣ କରିବି, ସେଥିପାଇଁ ବାଧ୍ୟ ହେଇକିରି ଏଇ ଦୁଇଟା ପିଠା ଶିଖିଗଲି, କାକେରାର ସୁଜିରେ ଅଟାରେ। ବୋଉ କେମିତି କରେ ତାକୁ ଦେଖି ଦେଖିକି ଟ୍ରାଏ କରି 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 ଏବେ ସେ ଦୁଇଟା ପୁରା ପରଫେକ୍ଟ ବନେଇ ଦେଉଛି ଫ୍ରେଣ୍ଡସ୍। କିନ୍ତୁ ଆଡ଼ିସା ପିଠା ବନେଇ ପାରୁନି। ଆଉ କାହିଁ ଆଡ଼ିସା ପିଠାଟା ତାର ଗୋଟେ ଅଛି ନା, ଚିନି ଶିରାଟା ଠିକ୍ସେ ପ୍ରସ୍ତୁତ ହେବା ଦରକାର ସବୁ, ସେ ଯାହା ମୁଁ ପାରିନି। କିନ୍ତୁ ଏଥର ଗଲେ ନିଶ୍ଚୟ ଟ୍ରାଏ କରିବି, ମୋ ବୋଉ ପାଖରୁ ହଉ ନହେଲେ ଭଉଣୀ ପାଖରୁ ହଉ, ଆଉ ନିଶ୍ଚୟ ଟ୍ରାଏ କରିକିରି ମୋ ହବିଙ୍କୁ କରିକି ଦେବି। ଆଉ ହେଲା ଛାଡ଼ନ୍ତୁ, ଆଜି ସେମାନେ କ'ଣ କହିଛନ୍ତି କହିଲ, ମୋତେ ସୁଜିର କାକରା କରିକି ରଖିଥିବ। ଏଇଠି କ'ଣ ଯେ ପାଖରେ ଯେଉଁ ମନ୍ଦିର ଅଛି, ଯାଇକିରି ସବୁ ମନ୍ଦିର ଗୁଡ଼ାରେ ପିଠା ବିକ୍ରି ହେଉନି, ସନ୍ଧ୍ୟାବେଳେ ଟିଫିନ୍ ଆଣିବାକୁ ଗଲେ ସେଇଥିରୁ ଆଡ଼ିସା ମାନେ କାକରା ସବୁ ତ ବିକ୍ରି ହେଉଛି ଆଜିକାଲି ବାହାରେ, ଧରିକି ପଳେଇ ଆସି ଖାଆନ୍ତି। ସିଏ କୁହନ୍ତି କାଇଁ ନିଜେ କଲେ ହେବନି? ତାଙ୍କୁ ବାହାର ଜିନିଷ ଖାଇବାକୁ ଟିକେ ଅଧିକା ମାନେ ବେଶୀ ପସନ୍ଦ ନାହିଁ। ସେ ନିଜେ ଘରେ ଯେଉଁଟା କରିକି ଦେଲେ ତାଙ୍କୁ ଖୁସି। ହେଲେ ଏମିତି କହିକି ଯାଇଛନ୍ତି ଯେ କାକରା ପିଠା ବନାଅ। ହେଲେ ନଡ଼ିଆକୁ ବର୍ତ୍ତମାନ ଖରଡ଼ି ଦେଇଛି ଆଉ ପାଣି ବସେଇକି ପାଣି ଏପଟେ ଆସିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। କାହିଁକି କହିଲେ ଆପଣମାନଙ୍କୁ ତ ଦୁଇଥର ଦେଖେଇଛି କାକରା ପିଠା ରେସିପି, କ'ଣ ଦେଖେଇବି କହିକି ମୁଁ ଆଉ ଇଏ କଲିନି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ଘରକୁ ଆଉ ଦେଖିବା। ଲାଇଟ୍ଟା ଲଗେଇଦେ।
ଟିକେ ଅଛି, 7 8ଟା, 7 8ଟା ଖଣ୍ଡେ ପିଠା ହେଲା ଅଛି। ଏପଟେ ରଖିଦେଇଛି ନଡ଼ିଆ ଖୋଲିକି, ଆଉ ଏଇଠି ରଖିଦେଇ ଜନ୍ତା ରେଡ଼ି କରିଦେଇଛି। ଏବେ ଏଡ଼େ ଜୋର ଖରା କାଟୁଛି ଫ୍ରେଣ୍ଡସ୍, ମାନେ ଆଉ ରାଗିକି ଗଲିନି ମୁଁ। ଏତେ ଥର ତଳକୁ ଉପରୁ ମୋ ଗୋଡ଼ ଦିଟା କାଟୁଛି। ଆଉ ସେଇଠି ଘରେ ପକେଇ ଦେଇ ପଳେଇ ଆସିଲି ରାଗିକିରି। କୋଉ ଘରେ କହିଲେ ସେଇଠି ଘରେ ପକେଇ ଦେଇଛି। ଆଉ 10 ଥର କିଏ ଉପରୁ ତଳକୁ ଏତେ ଥର ଖରା କାଟୁଛି ପଡୁଛ। ମୁଁ ମାନେ ଦେଖ, ଆକ୍ଚୁଆଲି ସେ ଠାକୁର ବି କ'ଣ କହିବେ, ରାଗିବେ। ବର୍ଷା ହେଲେ ମାନେ ରାଗୁଛନ୍ତି, ଖରା ହେଲେ ମାନେ ରାଗୁଛନ୍ତି। ମୁଁ କ'ଣ କରିବି ଭାବେ, ନା ନା ନାଇଁ, ବର୍ଷା ହଉ ପଛେ ଆମ କପଡ଼ା ନ ଶୁଖୁ, ବର୍ଷା ହଉ, କାହିଁକି ନା ବିଲ ବାଡ଼ିରେ ସବୁ ଧାନ ଚାଷ ହବ। ଥାଉ ଥାଉ, ଆଗ ବର୍ଷା ହଉ, ଆମ କପଡ଼ା ନ ଶୁଖୁ। କିନ୍ତୁ ଟିକେ ଖରା ହେଇଯାଉଛି, ଫେର କାଚିକିରି ବର୍ଷା ହେଇଯାଉଛି, ଫେର ପଳଉଛି, ଏମିତି ଚାଲିଛି। ଆଉ ଫ୍ରେଣ୍ଡସ୍ ମାନଙ୍କର ସବୁ କ'ଣ ଖବର? କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଉ ଛୁଆମାନଙ୍କର ଏବେ ସବୁ ଏକ୍ଜାମ୍ ଚାଲିଛି ଫ୍ରେଣ୍ଡସ୍। ଆଉ ଯଦି ସେଇ ଝିଅ ପାଇଁ ଫ୍ରକ୍ଟା ଗୋଟେ ବନେଇବା ପାଇଁ ଟ୍ରାଏ କରୁଛି, ଦେଖିବା ଯଦି ବନେଇ ପାରିଲି ତା ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଦେଖିବେ। ଫାଷ୍ଟ ତା ପାଇଁ ଟ୍ରାଏ କରିବି, ତାର ଯଦି ମୁଁ ପରଫେକ୍ଟ ବନେଇଲି ତାହେଲେ ସେମିତିଆ ଗୋଟେ ମୋ ପାଇଁ ଲଙ୍ଗର ବନେଇବି ଭାବିଛି। ଦେଖିବା ତାକୁ ଯଦି ବନେଇ ପାରୁଛି ତାହେଲେ ମୋ ପାଇଁ ବନେଇବି। ଆଗ ଟ୍ରାଏ କରୁଛି ଗୋଟେ ସେମିତିଆ ଫ୍ରକ୍ ଦେଖିବା କରିବା ପାଇଁ, ତାକୁ କେମିତି ଦେଖାଯାଉଛି। ସେଇଟା ଆଜି ସିଲେଇ ଭାବିଥିଲି। ହଜବେଣ୍ଡଙ୍କର ଏଇ ପିଠା କରିବା ଚକ୍କରରେ ମୁଁ ଆଉ ପାରିବି କେତେବେଳେ? ଏବେ ତ ଆସିକି ହେଲାଣି 12:30 ହେଲାଣି, ଆଉ 12:40 ହେଲାଣି, ମୁଁ ସେଇଟା କେତେବେଳେ ସିଲେଇବି? କାଲି ସବୁ ସିଲେଇଲି, ମାନେ ତିନି ଚାରିଟା ଶାଢ଼ୀ ଥିଲା ମୋର, ତାକୁ ଫଲ୍ ଲଗେଇଲି, ସିଲେଇ ମୁହଁ ସିଲେଇଲି, ସବୁ ଗଲେ। ଆଜି ଯାଉଛି ଆର ଏଇଟା ବନେଇବି କଲା ବେଳକୁ ପିଠା ଚକ୍କର। ହଉ ଦେଖିବା, ଫଟାଫଟ ପିଠାଟା କରିଦେବି, ଦେଖିବା ହବ ଯଦି। ତା ଭିତରେ ଟିକେ ଆରମ୍ଭ କରିଥିବି, ଆଜି ଟିକେ କରିବି, କାଲି ଟିକେ କରିବି, ଏମିତି କରିକି ପୁରା କମ୍ପ୍ଲିଟ୍ କରିବି। ଆଉ ନାଇଁ ଯଦି ଯେଉଁଦିନ କମ୍ପ୍ଲିଟ୍ ହେବ ସେଦିନ ଆପଣଙ୍କୁ ଦେଖେଇବି। ହଉ ଯାଉଛି ଫ୍ରେଣ୍ଡସ୍, ପିଠାଟା ବନେଇଦିଏ। ଆଉ ଏଠି ତେଲ ବର୍ତ୍ତମାନ ଗରମ କରିବା। ଏଠି ପିଠା ରେଡ଼ି କରିଦେଇଛି। ଆଉ ଏତିକି ଟିକେ ନଡ଼ିଆ ତଳ ମାନେ ବଡ଼ି। ଫ୍ରେଣ୍ଡସ୍ ଦେଖ, ଏଇଟା ସୋରିଷ ଆଳୁ ବଡ଼ି ତରକାରୀ। ମୁଁ ସେଇଟା କର, ତମେ କଣ ପିଠା ପଣା ହେଲେ ବାହାର କରିଦେବା ସେ ବଡ଼ିଟା। ସେଇଟା ଗୋଟେ ଆଣିଥିଲି, ଯେଉଁ ଅର୍ଡ଼ର କରିଥିଲି ଥରେ ଆମାଜନରୁ ଗୋଟେ ନା କୋଉଠୁ। ଏ ତାୱାଟା, କଡ଼େଇଟା ଆଉ ଗୋଟେ ଗ୍ରିଲ୍ ପ୍ୟାନ୍ ଏତିକି ଅର୍ଡ଼ର ହେଇଥିଲା। ପୁରା ଏଇଠି ତେଲ ଛିଟକି ଗଲା ପକଉଛି। ପେଷ୍ଟ ଟିକେ ଲଗେଇଦେବା ଯାଉଛି। ଆଉ ଏ ଡଙ୍କିଟାରେ ଏଇଟାରେ ପାଣି ଏଇଠି ଲାଗିଛି, ସେଥିପାଇଁ ପଳେଇଲା। ଇଏ ପାଣି ଲାଗିଥିଲା, ଏମିତି ଚାପିଲା ବେଳକୁ ପଳେଇଲା, ଫଟ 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 ହେଇଗଲା, ହେଇଗଲା, ଛିଟିଗଲା। ଦିନକୁ ଦିନ ସଜ ହେବି ବେଶୀ କାଳି, ଆଇନା କରୁଛି ତୁ ପରି ସୁନ୍ଦର ନାରୀ, ମୁଁ ବୋଧେ ତୋ ବାଟେ ରହିଛି ଚାହିଁ। ଆଉ ଖସି ଯାଉଛି ରେ ବାବା, ଏ ବାବା। ଆଉ ଏ ତାପରେ କେବେ ପିଠା କରିବି ଲୋକ ଆଉ ଚେଙ୍କ ଖାଇଗଲି। ଏତିକି ନଡ଼ିଆ କୋରା ମୋର। କିଏ କିଏ ଫ୍ରେଣ୍ଡସ୍ ଛୋଟବେଳେ ମା ମାନେ ରୋଷେଇ କରୁଥିବେ, ମା ମାନେ ରୋଷେଇ କରୁଥିବେ, ନଡ଼ିଆ ଗୁଳା ଏମିତି ଚୋରେଇ ଚୋରେଇ ଖାଉଥିବେ, କିଏ କିଏ କହିଲେ? ମୁଁ ବେଶୀ କୋଉଟା ଖାଇ କହିଲେ, ଜନ୍ତୁଣି ଗୁଡ଼ାକ ଖାଇଦେବି। ମାନେ ନଡ଼ିଆ କୋରା ତ କମ୍ ହେଇଥିବ ନା, ଟିକେ ଟିକେ ଦିଆହବ ପିଠାରେ, ନଡ଼ିଆ କୋରା ଖାଇଲେ ଗାଳି ପଡ଼ିବ। ସେଇଥିପାଇଁ ବେଶୀ ଆମର କୋଉଟା କହିଲେ, ଯୋଉ ଜନ୍ତୁଣିଟା ପିଠା କରିବା ପାଇଁ ବନା ହେଇଥିବ, ସେ ଚାଉଳରେ ହଉ କି ସୁଜିରେ ହଉ, ଯୋଉଥିରେ ବି ହଉ, ସେ ଜନ୍ତୁଣିଟାକୁ ଖାଇଦିଏ। ବଢ଼ିଆ ଲାଗୁଛି ନଡ଼ିଆ କୋରା, ମିଠା ଖାଉଛି, ଭାରି ବଢ଼ିଆ ମିଠା ଖାଇଲା ବେଳକୁ। କିନ୍ତୁ ଏତିକି ଟିକେ କମ୍ କରିଥାନ୍ତି ପାଇଁ ଖାଇଦେଲେ ପରା। ଆଜି ଆଉ ସିଲେଇ ହବନି ଲାଗୁନି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି। ବର୍ତ୍ତମାନ 1:30 ହେଲାଣି, ଖାଇବା ପିଇବା କରିବି, ତାପରେ ବାସନ ପୁଣି ରୋଷେଇ ଘର କ'ଣ ସଫାସଫି କରିବି। ଆଉ କ'ଣ କହିବା, ମୋର ତ ଏହା କାମ। ପୁଣି 4:30 ହେଲେ ମୋର ଇଭିନିଂ ୱାକ୍ରେ ଯିବି। ଆଉ ଏ ବର୍ଷା ସକାଶେ ଏବେ କୁଆଡ଼େ ବୁଲାବୁଲି କରିବାକୁ ଯିବାକୁ ଇଚ୍ଛା ବି ହଉନି। ଆଉ କୁଆଡ଼େ ଯିବି ବି କୁଆଡ଼େ ଯେ, କୁଆଡ଼େ ଯିବାକୁ ଇଚ୍ଛା ହଉନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ତାହେଲେ ଖାଇବି ଆଉ। Bye bye. ସେ ଡ୍ରେସଟା ଯଦି କାଲି ବନେଇବି, କାଲିର ଭିଡ଼ିଓଟା ଏଥିରେ ଆଡ଼୍ କରିଦେବି। ବାଏ ବାଏ ଫ୍ରେଣ୍ଡସ୍। ଆଉ ପତିଦେବ ସନ୍ଧ୍ୟାବେଳେ ଆସିଲେ ପିଠା ଖାଇଲେ ପଚାରିବା କେମିତି ଲାଗୁଛି ମୋ ପିଠା, ସେ କହିବେ। ଯାଉଛି, ବାଏ।
ମୁଁ ଯାଉଛି, ଏବେ ହେଲାଣି ଇଭିନିଂ 5:30 ହେଲାଣି। ଆଉ 5:30ରେ ମୁଁ ଯାଉଛି ଇଭିନିଂ ୱାକ୍ ଟିକେ କରିବାକୁ। ଚାଲନ୍ତୁ, ଆଜି ମୁଁ ଦେଖେଇବି ମୁଁ କେଉଁ ଜାଗାକୁ ଯାଉଛି ଆଉ କେମିତି ସେଇଠି ସବୁ ଆମେ ବୁଲୁଛୁ। ଟିକେ ଖଟି ଯଦି ହେଇପାରିବ କରିପାରିବ, କାହିଁକି ମୁଁ ବାହାରକୁ ଗଲେ ଟିକେ କମ୍ଫର୍ଟେବୁଲ୍ ଲାଗେନି ମୋତେ ଭିଡ଼ିଓ କରିବାକୁ। କାହାର କେମିତିଆ ମାନେ ମାଇଣ୍ଡ ଥାଏ, ସେଇଥିପାଇଁ ମୁଁ କରେନି। ଆଉ ଯଦି ହେବ ପାର୍କଟା ଖାଲି ଆପଣଙ୍କୁ ଦେଖେଇବି, ପାର୍କର ଭିୟୁଟା ଖାଲି। ଆଉ ଆଜି ବର୍ଷା ବି ଝିପି ଝିପି ଲାଗିଛି, ଟିକେ ଖରା ଟିକେ ବର୍ଷା, ଆଉ ଏମିତିରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏ ପାର୍କ ଆମର ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ସୁନ୍ଦର ଦେଖାଯାଉଛି, ବର୍ଷାକୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଏକୁଟିଆ ଚାଲି ଚାଲି ଆସି ତାଙ୍କ ମାଆକୁ ଖେଳୁଛନ୍ତି ସେଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡବାରେ ପ୍ୟାକ୍ କରିଦେଲି। ଏଇଟା ଦୁଇଟା ହଳଦୀ ଗୁଣ୍ଡ ରହିଲା, ଏଇଟା ଗୋଟେ ଲଙ୍କା ଗୁଣ୍ଡ, ଆଉ ଏଇଟା ଚିକେନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଇଏ ତଳଟା ହେଉଛି ଧନିଆ ଗୁଣ୍ଡ। ସବୁ ପ୍ୟାକ୍ କରିଦେଲି। ଏତିକି ତ ମସଲା ଆଇଟମ୍ ଦରକାର। ଆଉ ଦୁଇଟା ଡବା ପଡ଼ିଲା ମୋର, ଆଉ ଦୁଇଟା ଡବା, ଏ ଦୁଇଟା ଡବା ଥିବା। ଆଉ କ'ଣ ମନେ କଲେ ରଖିଦେବା। ଆଉ କାଜୁ କିସମିସ୍ ରଖିଦେବା, ହେଲା? କାଜୁ କିସମିସ୍ ନହେଲେ ଇଏ ରଖିଦେବା। ଆଉ ଆମର କ'ଣ କହିଲୁ, ଫୁଟଣ ଡବା ଦୁଇଟା ବି ବହୁତ ପୁରୁଣା ହେଇଯାଇଛି, ସେ ଫୁଟଣ ରଖିଦେବା। ସୋରିଷ, ଜିରା ଆଉ ଫୁଟଣ ହେଇଯିବ ସମାନ। ଆଉ ସେ ଡବା ସବୁ ପୁରୁଣା ଡବା ବାହାରିଗଲା। ଆଉ ବର୍ତ୍ତମାନ କାମ ହେଲା ମୋର ରୋଷେଇ ଘରକୁ ପୁରା ସାଇଜ୍ କରିବା। ଡବାରେ ତ ସବୁ ପ୍ୟାକ୍ କରିଦେଲି। ଯୋଉ ଥାକଟାର ଏଇ ଜିନିଷ ବାହାରିଛି ସେଇଟା ସଫା ହେଇଯାଇଛି, କିନ୍ତୁ ଉପର ଥାକ ଗୁଡ଼ା ସଫା ହେଇନି, ସେଇଟା ସବୁ ସଫା କରିବି ପରେ। ଆଉ ଯାଉଛି ଆଗେ ସବୁ ନାଁ ଲେଖିଦେବି, କୋଉଟା କ'ଣ କହିଲେ ମୋତେ ସୁବିଧା ହେବ। ମାନେ ମୋତେ ମୁଁ ଜାଣିଦେବି, କିନ୍ତୁ ଏମାନେ ଯେତେବେଳେ ରୋଷେଇ ଘରେ କିଏ ପଶିବେ, ମୁଁ କାହାକୁ କହିବି କୋଉଟା ପକେଇଲ, କିଏ ଡବାଟା ଦିଅ, ସେ ଡବାଟା ଦିଅ, ଦେଇପାରିବେନି। ସେଥିପାଇଁ ଆମେ ସବୁ ଜାଗାରେ ନାଁ ଲେଖିଦେବି, କୋଉଟା ଜିରା ଗୁଣ୍ଡ, କୋଉଟା ଧନିଆ ଗୁଣ୍ଡ, କୋଉଟା ଗରମ ମସଲା, କୋଉଟା ଚିକେନ ମସଲା, ସବୁ ଲେଖିଦେବି। ଲେଖିଦେଲେ ସବୁ ସୁବିଧା ହେବ। ବାଏ।
ଇଲୋ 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 ଇଲୋ। ଏ ତୋର ତ କେତେ ବଢିଆ ବଢିଆ।